ଧନ୍ୟବାଦ ସାର୍। ଆଜି ଆମ ଓଡ଼ିଶାର 4.5 କୋଟି ଜନମାନସର ନେତା ତଥା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ନମସ୍କାର ଏବଂ ଜୁହାର।
ଗତକାଲି ନନ୍ଦାହାଣ୍ଡି ବ୍ଲକଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର କରକମଳରେ ନିଜ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି କାର୍ଯ୍ୟକ୍ରମ ପରିଚାଳନାରେ ଥିବାବେଳେ ନନ୍ଦାହାଣ୍ଡି ବ୍ଲକରେ 11 ଗୋଟି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟତଃ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳର ଉନ୍ନତିକରଣ ଉପରେ ଧ୍ୟାନ ଦିଆଯାଇଛି। ତା ସହ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମିଶନ ଶକ୍ତି ଓ ନାରୀ ସଶକ୍ତିକରଣ ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ବ୍ଲକ ଅଧ୍ୟକ୍ଷ ରଶ୍ମିତା ମାଝୀ, ଜିଲ୍ଲା ପରିଷଦ ଅରୁଣ କୁମାର ମିଶ୍ର, ବିଡିଓ ସମେତ ବିଜେଡିର ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ନନ୍ଦାହାଣ୍ଡି ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ସହ ଶତାଧିକ ପୁରୁଷ ମହିଳାମାନେ ଯୋଗ ଦେଇଥିଲେ।
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ଷ୍ଟାର୍ଟ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଲୋକାର୍ପିତ ହେବ। ଆମର ନନ୍ଦାହାଣ୍ଡି ବ୍ଲକରେ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଥା ହେବେ ସିଧାସଳଖ ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କୁ। ଆପଣ ଦେଖୁଥିବେ, ପଛରେ ବିଶାଳ ସମାବେଶ ଅଛି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖା ହିସାବରେ 5 କୋଟି 50 ଲକ୍ଷ ଟଙ୍କା ସେ ଅନୁଦାନ ଦେଇଛନ୍ତି ନନ୍ଦାହାଣ୍ଡି ବ୍ଲକକୁ। ପ୍ରତି ୱାର୍ଡ଼କୁ, ପ୍ରତି ୱାର୍ଡ଼ର ପ୍ରତି ଗ୍ରାମକୁ, ଛୋଟ ଛୋଟ ହାମଲେଟ୍ ଭିଲେଜକୁ ମଧ୍ୟ ତାହା ସଂଯୋଗ କରିବ ଏବଂ ଡିଜିଟାଲକରଣ କିଭଳି ଭାବରେ ପଞ୍ଚାୟତ କରାଯାଇପାରିବ, ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ପ୍ରଚାର ପ୍ରସାର ହୋଇପାରିବ, ଗ୍ରାମାଞ୍ଚଳରେ ଭିତ୍ତିଭୂମି କିଭଳି ବିକାଶ ହେବ, ବ୍ୟାଙ୍କିଂ ଫ୍ୟାସିଲିଟି କେମିତି ଗାଁରେ ପାଇବେ, ଏଭଳିଆ କିଛି ସ୍ପେସିଫିକ୍ ପ୍ରୋଜେକ୍ଟ ସେ ଦେଇଛନ୍ତି ଏବଂ 188ଟି ପ୍ରୋଜେକ୍ଟ ସେ ନନ୍ଦାହାଣ୍ଡି ବ୍ଲକ ପାଇଁ ପାରିତ କରିଛନ୍ତି। ଆଉ ସେଥିପାଇଁ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି, ଖୁସି ଅଛନ୍ତି। ଆପଣ ନିଶ୍ଚିତ ରୂପେ ଦେଖୁଥିବେ ପଛକାନି ବିରାଟ ଜନସମାବେଶ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ସେମାନେ ଖୁସି ହେଇ ସବୁ ଆସିଛନ୍ତି। ମହିଳାମାନେ ବହୁତ ମାତ୍ରାରେ ଯୋଗଦାନ କରିଛନ୍ତି। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଆମେ ବହୁତ ଖୁସି, କାହିଁକିନା ଆମ ବ୍ଲକରେ ପ୍ରତି ପଞ୍ଚାୟତରେ 50 50 ଲକ୍ଷ ଦେଇଛନ୍ତି ଆମ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆମ ଅଞ୍ଚଳ ବହୁତ ଡେଭଲପ୍ ହେବ, ସେଥିପାଇଁ ତାଙ୍କର ଗ୍ରାମ ଗାଁ ଗାଁକୁ, ପ୍ରତି ଗାଁରେ ଗୋଟେ ଗୋଟେ ତାଙ୍କର ପ୍ରକଳ୍ପ ରଖିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଧନ୍ୟବାଦ ସମସ୍ତଙ୍କୁ।
ନବରଙ୍ଗପୁରରୁ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।